ସରକାରୀ ମେଡିକାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଣ୍ଡ ନିୟମ କଡ଼ାକଡ଼ି କରାଯାଇଛି। ପାଠପଢ଼ା ସରିବା ପରେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ କରିବାକୁ ବାଧ୍ୟ, ନହେଲେ ପାଠପଢ଼ା ସମୟରେ ପାଇଥିବା ଷ୍ଟାଇପେଣ୍ଡ ବା ଦରମାର 2 ଗୁଣା ଟଙ୍କା ଦେବା ପାଇଁ ପଡ଼ିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ସରକାରୀ ମେଡିକାଲ କଲେଜ ବା ସର୍ବଭାରତୀୟ ସ୍ତରରେ କୋଟାରେ MBBS ବା BDS ପଢ଼ିବାକୁ ହେଲେ ନୂଆ ବଣ୍ଡ ଦାଖଲ କରିବା ପାଇଁ ପଡ଼ିବ। ଏହି ବଣ୍ଡ ଅନୁସାରେ ପାଠପଢ଼ା ସରିବା ପରେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ କରିବାକୁ ହେବ। ବଣ୍ଡ ଦାଖଲ ନ କଲେ ନାଁ ଲେଖାଯାଇପାରିବ ନାହିଁ ବୋଲି DMET ସ୍ପଷ୍ଟ କରିଛନ୍ତି। DMETଙ୍କ ଠାରୁ ବଣ୍ଡ ସମ୍ପର୍କରେ କୌଣସି ସୂଚନା ନ ପାଇବା ପର୍ଯ୍ୟନ୍ତ ରାଜ୍ୟ ମେଡିକାଲ ପରିଷଦ NOC ନେଇପାରିବେ ନାହିଁ। ଯଦି ପାଠପଢ଼ାର 6 ମାସ ଭିତରେ ସରକାର ଚାକିରି ଦେବାରେ ବିଫଳ ହେବେ, ତେବେ ବଣ୍ଡ ସର୍ତ୍ତାବଳୀ ରଦ୍ଦ ହେବ।
ସରକାରଙ୍କର କେବେ ହେଲେ ଡାକ୍ତରମାନଙ୍କ ପ୍ରତି କଠୋର ମନୋଭାବ ନାହିଁ, କିନ୍ତୁ ଆମର ଯେଉଁ ବଣ୍ଡଟା ଆମେ ସବୁ ଆଗରୁ ଯେଉଁଟା ଥିଲା, ସେଇଟା ଆମ ରାଜ୍ୟରେ ନୁହେଁ, ଗୁଡ଼ାଏ ରାଜ୍ୟରେ ବି ଅଛି। ଏଇଟା 2 ବର୍ଷ ନାହିଁ, ଗୋଟେ ଗୋଟେ ରାଜ୍ୟରେ 7 ବର୍ଷ ବି ଅଛି, 5 ବର୍ଷ ବି ଅଛି, 10 ବର୍ଷ ବି ଅଛି। ସେଇ ତୁଳନାରେ ଆମର ଯେଉଁ 2 ବର୍ଷ ବଣ୍ଡ ପିରିୟଡ଼ ହେଇଛି, ଆଗରୁ ଯାହା ଥିଲା, ଆମେ ଗୁଡ଼ାଏ ଜାଗାରେ ଦେଖିଲୁ ଯେ ଏସ୍ପେଶାଲି ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୁଡ଼ାକରେ ଯେ ଯେଉଁ ଡାକ୍ତରୀ ଛାତ୍ରମାନେ 2 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଚାଲି ଯାଉଥିଲେ, ଯଦିଓ ସେମାନେ ଗୋଟେ ବଣ୍ଡ ଆଗରୁ ଦେଉଥିଲେ at the time of admission, କିନ୍ତୁ ତାକୁ ଆମେ ଟିକେ କଠୋର ପଦକ୍ଷେପ ନେଉଛୁ ଏଇଥିପାଇଁ ଯେ ଆମେ ଚାହୁଁଛୁ ଯେ ଓଡ଼ିଶାରେ ସେମାନେ ସ୍ୱାସ୍ଥ୍ୟ ସେବା 2 ବର୍ଷ କେମିତି ଆମକୁ ଯୋଗାନ୍ତୁ, ଯେଉଁଟାକି ଜନସାଧାରଣମାନଙ୍କର ବହୁତ ଭଲ ହେବ। ସେଇ ତାକୁ ଆଖି ଆଗରେ ରଖିକି ଏ ବଣ୍ଡ ଯେଉଁଟା ଥିଲା ତାକୁ ଆଉ ଟିକେ ଆମେ ଷ୍ଟ୍ରେନ୍ଥେନିଂ କରିଛୁ।
ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ଜଣେ ଉଚ୍ଚଶିକ୍ଷା ପାଇଁ ଯିବେ ମଝିରେ?
ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ଯାଇପାରିବେ, କୋହଳ ରଖାହେଇଛି, ସେମାନେ ଯାଇପାରିବେ। ଯେଉଁ ଯେଉଁ ପିରିୟଡ଼ ପାଇଁ ଯିବେ, ଧରନ୍ତୁ ସେ ବର୍ଷେ ପାଇଁ ଗଲା ବା 2 ବର୍ଷ ପାଇଁ ଗଲା ସେ ବା 3 ବର୍ଷ ପାଇଁ ଗଲା, ଆମ ସାଙ୍ଗେ ଗୋଟେ ଅଣ୍ଡରଟେକିଂ ଲେଖି ଦେଇ ଯିବେ, ଆଉ ଆସିଲେ ସେ ସେତିକି ଦିନ ସର୍ଭିସ୍ ଆମ ପାଖେ କରିବେ। ଏଇଟା ଗୋଟେ ପଦକ୍ଷେପ ନିଆହେଇଛି। ଦ୍ୱିତୀୟ ପଦକ୍ଷେପ ନିଆହେଇଛି, ଯେଉଁମାନେ ଆମଠୁ ଚାଲି ଯାଉଛନ୍ତି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ବା ଷ୍ଟେଟ୍ ବାହାରକୁ ଚାଲି ଯାଉଛନ୍ତି, ଆମେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ବି ନୋଟିସ୍ ଦେବୁ ଯେ ଆପଣ ଗୋଟେ ସେମାନଙ୍କ ଠାରୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଆମେ 2 ବର୍ଷ ବଣ୍ଡ ପିରିୟଡ଼ ସାରିକି ଏଇଠି ଜଏନ୍ କରିଛୁ।